ହେଇଯିବେ। ପାପ କାମ କରିକି ତୁ ଯା ଦେଖ।
ରାତିର ନିଶା ଉତୁରନି, ଅଳିଆ ଉଡା କିଏ ରେ ମରିଯାଇଛି? କିଏ ମରିଛି ରେ?
ଆରେ ଶଳା, କାଲଟୁ ତ ମଲୁଣି ପରା, ତୋ ମୁହେଁ ନିଆଁ ଦବ କେହି ନାହାନ୍ତି, ଆଉ କଣ ତାମସା ଚାଲି ସେଠି?
ମରିଗଲିଣି।
ଆରେ ବାବୁ ଶୁନ, ତୁଇ ବି ଏଇ ଜନମ ଥି କେସି ପୁଣ୍ୟ କାମ କରିଛୁ, ହେତା ଲାଗି ମାଇ ଲର୍ଡ ଇନ୍ଦ୍ର ନା ନ ତତେ ନେବା ଲାଗି ଇନକେ ମତେ ପଠେଇଛନ୍ ପରେ।
ପୁଣ୍ୟ ସିଏ ପୁଣି ମୁଁ କରିଛି, ଆଉ ଇନ୍ଦ୍ର ମତେ ପଠେଇଛି ତୋ ସାଙ୍ଗରେ ଯିବା ପାଇଁ।
ହଁ। ଆରେ ହଁ। ଆରେ ହଁ ପରେ।
ହଉ ଚାଲ।
ଆଜି
ଭାଇ, ଆରେ ଭାଇ, ଆରେ ଭାଇ, ଶଳା ଏଇଟା ପୁଣ୍ୟ କାମ କରୁଛି, ଶଳା ଏଇଟା ପୁଣ୍ୟ କାମ କରୁଛି।
କୁଆଡେ ନେଇ ଯାଉଛୁ? କୁଆଡେ ନେଇ ଯାଉଛୁ? ଏଟା ପୁଣ୍ୟ କାମ କରିଛି।
ଆରେ ହଁ ପରେ।
ଗୁପ୍ତା ଭାଇ କହୁଥିଲା ଶଳା ଏଇଟା ଏତେ ପାପ କାମ କରୁଛି, ଏତେ ପାପ କାମ କରୁଛି, ତା ଲାପି ତିନିଥର ଭାଇରସ ହେଇଗଲାଣି, ଚାରି ପାଞ୍ଚ ଥର ହ୍ୟାଙ୍ଗ ହେଇଗଲାଣି।
ହାର୍ଡ ଡିସ୍କ ଫୁଲ ହେଇଗଲାଣି।
ମାଗୋ।
ଆରେ ସିଏ କହିଲା ମୁଁ ପୁଣ୍ୟ କରୁଛି, ମୁଁ ତା ସାଙ୍ଗରେ ଦେବଲୋକ ଯିବି। ତୁ ଏଇଲେ କହୁଛୁ ମୁଁ ପାପ କରୁଛି, ମୁଁ ତୋ ସାଙ୍ଗରେ ସ୍ୱର୍ଗଲୋକ ଯିବି।
ପାପ ହିଁ କରିଛୁ ବେ ତୁ।
ଆବେ ମୁଁ ତ ମରି ସାରିଲିଣି, ମତେ କଣ ଦି ପିସ୍ କରିକି ଖଣ୍ଡେ ତୁ ନବୁ ଆଉ ଖଣ୍ଡେ ତୁ ନବୁ?
ନାଇଁ ନାଇଁ, ଗୋଟିକିଆ ଯିବୁ।
ଆରେ ତୁ ଯିବୁ ମୋ ସାଙ୍ଗରେ।
ର ର ର, ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଉ ତୋର କଣ ଅଛି କହ?
ଏଠି ଆମେ ଗୋଟେ ମର୍ତ୍ତ୍ୟ ଫର୍ମୁଲା ଆପ୍ଲାଏ କରିବା।
ମସ୍ତ।
କଣ ମର୍ତ୍ତ୍ୟ ଫର୍ମୁଲା?
ଫର୍ମୁଲା
ଏଇଟା କଣ କହିଲୁ ଟିକେ?
ଆରେ ଏଇଟା କାଣା ରେ?
କଣ କହିଲୁ ଟିକେ?
ହଁ, ମର୍ତ୍ତ୍ୟ ଫର୍ମୁଲା, ଯୋଉଟା କି ଆମର ଏଠି ଟସ୍ ବୋଲି କହନ୍ତି।
ଟସ୍।
ଆଚ୍ଛା, ଟସ୍ କାଣ ଜିନିଷଟା ହେ ଦେଖ।
ଆଚ୍ଛା, ତୋର ଗାର୍ଲଫ୍ରେଣ୍ଡ ଅଛି?
ଆରେ ହଁ ପରେ, ହେ ଦେ ବସିଛେ।
ହଁ, ଅଛି।
ତୋର ଅଛି?
ହଁ, ଏଇ ବସି ବସି।
ଆରେ ତମର ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ଏଠି ଛଅ ସାତଟା ଗାର୍ଲଫ୍ରେଣ୍ଡ ନ ରହିଲେ ଚଳିବନି।
ଛଅ ସାତଟା ବାବା।
କେମିତି କି?
ଆଉ ଛଅ ସାତଟା ଗାର୍ଲଫ୍ରେଣ୍ଡ ଭିତରୁ ଯଦି ଦି ତିନିଟାକୁ ମ୍ୟାରେଜ ନ କରିବ ତାହେଲେ ବି ଚଳିବନି।
ଇ
ଇ ଶଳା।
ଆଉ ପୁଣି ଦି ତିନିଟା ଭିତରୁ କାହାକୁ ଚୁଜ୍ କରିବ ତା ପାଇଁ ବି ଆମର ଏଠି ଟସ୍ ପଡେ।
ବଢିଆ ଉପାୟ।
ହଁ, ବଢିଆ ତ ଆଉ।
ନା ମୁନିକୁ ବାହା ହବ, ନା ଶିଲାକୁ ବାହା ହବ, ନା ଚମେଲିକୁ, ସେଥିପାଇଁ ପଡିବ ଟସ୍।
ଏ ପିଲା କି ସାବାଜି।
ବାହାରକୁ ଯିବ ସେଠି ବକାଡି ପିଇବ ନା ଟିଚର୍ସ ପିଇବ, ସେଥିପାଇଁ ବି ପଡିବ ଟସ୍।
ଆଚ୍ଛା।
ବଢିଆ।
ତାହେଲେ ଦେଖିବା ଟସ୍ ଟା କୁଆଡେ ଯାଉଛି।
ଆରେ ଟସ୍ କେଟା ଆଏ
ଆରେ ଦେଖା ଟସ୍ ଦେଖା ଦେଖା।
ଦେଖାନି, ଟସ୍ ଦେଖାନି।
ଦେଖା।
ବେ ବା ଟସ୍ ଅଛି ନା ନାଇଁ ବେ? ଦେଖେ ଦେଖେ।
ଏ ସାଲା ଠକି ବସିଲା ନା ମତେ।
ଏଇଟା ମିଛ କହୁଛି, ମିଛ କହୁଛି, ଟାଉଟର ଶଳା।
ଅଛି ଅଛି ଅଛି, ଦେଖ
ହଉ, ଦେଖା ଦେଖା।
ଦେଖା ତ କାଣା ହେଇଛି।
ଦେଖ ଦେଖ, ଏଇଟା ହେଲା ହେଡ।
ଆଚ୍ଛା।
ଏଇଟା ଯଦି ପଡିଲା ମୁଁ ଯିବି।
ମୋ ସାଙ୍ଗେ ଦେବଲୋ।
ଏଇଟା ହେଲା ଟେଲ, ଏଇଟା ପଡିଲେ ମୁଁ ଯିବି।
ହଁ, ଯମପୁରକୁ ଅମରକୁ।
ଆଚ୍ଛା ଦେଖିବା,
ଦେଖା ଦେଖା ଦେଖା।
ଠିକ। ଏ ବାବୁ, କାଣା ବାବୁ ଏଟା ଠିଆ ହେଇଛି ବୋ।
ଇଏ ତ ଠିଆ ହେଇଯାଇଛି।
ଭାଗ୍ୟ ଖରାପ।
ବେଲେ
ତାହେଲେ କଣ କରିବା କହ?
ତାହେଲେ କଣ କରିବା କହ?
କାଣା କର୍ମା କହ। ଏ ଶୁନ ତ, ଏ ଆମର ୟମଦୂତ, ଟିକେ ଫୋନ କର ଚିତ୍ରଗୁପ୍ତ କେ, ଦେଖୁ ସେ କାଣା କହୁଛି।
କଣ କହ? ହଉ ହଉ, ଦେଖୁଥା, ତାପରେ ମୁଁ ଫୋନ ଲଗାଉଛି।
ଫୋନ ଲଗା। ହଁ, ଦେଖୁଛି, ଫୋନ ଲଗା।
ଏ ଭାଇ ଟିକେ ଶୁଣଲୁ।
ହ୍ୟାଲୋ, ସୀମାହୀନ ପାପ ଗଣନା କାର୍ଯ୍ୟାଳୟରୁ ମୁଁ ଚିତ୍ରଗୁପ୍ତ ଆପଣଙ୍କୁ welcome କରୁଛି।
ସାର୍ ନମସ୍କାର। ସାର୍, ମୁଁ ନାଳୁ କହୁଥିଲି।
ଓ ନାଡୁକିରେ, ହଉ ହଉ, କହ କହ।
ସାର୍, ଆପଣ ମୋତେ ଯୋଉ ପଠେଇଛନ୍ତି ଏ ରାହୁ ମହାବାହୁ ପେଟୁ ପମ୍କିନ ପୁରୀ ପ୍ରସାଦ ରାଉଳ, ଯିଏକି ମତେ ବନାଅ ବଡ଼ ପାପି, ତାକୁ ନେବା ପାଇଁ, କିନ୍ତୁ ତାକୁ ଆମେ ନେଲା ବେଳକୁ ଏ ଦେବତା କୋଉଠି ଥିଲା କି ଜାଣି ହଠାତ୍ କିନା ତଳେ ଖସି ପଡ଼ିଲା ଆଉ କହୁଛି ମୁଁ ତାକୁ ନେଇକି ଯିବି।
ହଁ। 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 ଆଚ୍ଛା।
ତ ପାପ ପୁଣ୍ୟଟା ଟିକେ କାଉଣ୍ଟ କରି କହିଲେ ସିଏ ଦେବପୁରକୁ ଯିବ କି ଯମପୁରକୁ ଯିବ?
ପାପ ପୁଣ୍ୟ, ପାପ ପୁଣ୍ୟ ତ ମଣିଷ ଜୀବନର ଦୁଇଟି ଅଙ୍ଗ। ମଣିଷ ମାନେ ହିଁ ପାପ। ପାପ ଛଡା ମନୁଷ୍ୟର କିଛି ଅସ୍ତିତ୍ୱ ହିଁ ନାହିଁ।
ନାଇଁ ସାର୍।
ଛୋଟବେଳେ କାହା ବାଡ଼ିରୁ ଆମ୍ବ ତ ପିଜୁଳି ଚୋରି କରେ, ବଡ ହେଲେ ଗାର୍ଲଫ୍ରେଣ୍ଡ ମୁଣ୍ଡରୁ ବାଳ ଚୋରି କରେ।
କଣ ବାଳ ଚୋରି? ସାର୍, ବାଳ ଚୋରିଟା କଣ କହିଲେ?
ଆରେ ଯା ମର୍ତ୍ତ୍ୟପୁରରେ ସେ କବାଡ଼ିଆ ବାଲାକୁ ପଚାରିବୁ, ବାଳ କେଜି ପରା 2000 ଟଙ୍କା ହେଲାଣି। ଆରେ ତାର ତ ପୁଣ୍ୟ ବୋଲି ଟିକେ ନାହିଁ, ଏଟା ଖାଲି ପାପିଟା। ତା ପାପର ଲିଷ୍ଟ କରୁ କରୁ ମୋ ଲାପଟପଟା ପରା ତିନିଥର ଭାଇରସରେ ହ୍ୟାଙ୍ଗ ହେଇଗଲାଣି, ତା ହାର୍ଡ ଡିସ୍କଟା ପୁରା ଫୁଲ। ତାକୁ ଗୋଟେ କାମ କର, ଏ ଯମ ଲୋକକୁ ତାକୁ ଧରିକି ପଳେଇଆ ହେଲା।
ସାର୍, ଦେବଦୂତ ଆସି।
60 ବର୍ଷ ଖଣ୍ଡେ ଏଠି ରହିବ, ତାପରେ ତାକୁ ପ୍ୟୁରିଫାଇ କରିକି ପଠେଇଦବା ଆଉ।
ହଉ ସାର୍, ଠିକ ଅଛି।
ବୁଝିଲୁ?
ହଁ ସାର୍।
ଗୋଟେ କାମ, ସେ ଦେବଲୋକ ଦେବଦୂତଟା ବୋଧେ ହାଣ୍ଡିଆ କି ମହୁଲି ମାରି ଦେଇକି ପଳେଇ ଆସିଛି, ଦେଖେ ଦେଖେ।
ହଁ ସାର୍, ମୁଁ ବି ସେ ଭାବୁଛି। ହଉ ସାର୍।
ହଉ, ରହିଲି ଆଉ।
ଆରେ ଭାଇ, ଆସ ଆସ ଏଠିକି ଆସ।
ହଁ, କହ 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 ତ, କହ ତ, କାଣା ହେଲା କହ।
ତୁ ହାଣ୍ଡିଆ କି ମଉଳିରେ ପିଇକି ଆସିଛୁ ବୋଧେ?
ହଁ, ଇଆଡ଼େ ହାଣ୍ଡିଆ ପିଇଛି ଲାଗୁଛି ଆଉ।
ବେ ମୋରଟା ତ ବାଗାଡି ଏ, ତୁଇ କେନ୍ ଆଡୁ ମତେ କହିଲୁ ଷଷ୍ଠିଆଟା ମାରି କରି ଆସିଛି।
ହଉ, ତୁ ଯା ମାରେ, ତୁ ଯା ପିଇକି ଆସେ। ଆଉ ନାଁଟା କଣ ଟିକେ ମତେ କହିଲୁ?
ଆରେ ଇତା ନା ପରେ ରାହୁ ପ୍ରସାଦ ମହାହାତୀ ଆଏ।
ଏଇଆ ତ ବାକାଡ଼ି ପିଇଲେ କି ସେ ତୁ ଯା ପି, ନମ୍ବର ୱାନ୍ ପି, ଯା ପିଉଛୁ ପି, କିନ୍ତୁ ଆ ନାଁଟା ତ ଭୁଲ ଶୁଣିଛୁ। ଆ ନାଁଟା ହଉଛି ରାହୁ ମହାବାହୁ ପେଟୁ ପମ୍କିନ ପୁରୀ ପ୍ରସାଦ ରାଉଳ।
ଇ ମା ଗୋ।
ଆଉ ଟିକେ ଶୁଣିଦେ, ଇଏ ଏତେ ବଡ ପାପି ଯେ ଇଏ 60 ବର୍ଷ କାଳ ଯମପୁରରେ କାଟିବ, ଗୁପ୍ତା ଭାଇ ମୋର କହିଛି।
ହଁ ତ କହ। ହଁ। ଆଚ୍ଛା।
ତ ଆକୁ ମୁଁ ନେଇକି ଯାଉଛି, ଆଉ ଆର ଠିକ ହେଇଗଲେ ତାକୁ ପ୍ୟୁରିଫାଇ କରି ଛାଡ଼ିଦେବି, ଆଉ ମୁଁ ଇମେଲ ମେଲ କରିଦେବି।
ଆଚ୍ଛା, ଠିକ।
ଆଉ ହଉ, ଯାଉଛି।
ହଉ ଠିକ ଅଛି, ବେଲେ ମୁଁ ଯାଉଛି ଆଉ।
ର ର ର ର ର ର ବେ, ମେନକା ଦେଖେଇବୁ ରମ୍ଭା ନଚେଇବୁ କହିକି ମୋ ପାଖରୁ 1000 ଟଙ୍କା ମାରିନେଲୁଣି ବେ।
ଚାଲ ଚାଲ ଚାଲ
ର
ରହ ରେ,
ଚାଲ।
ର ର।
କରି କରି ପେଟଟା ଏତେ ବଡ ଥନ୍ତଲ କରିଛୁ।
ଏ ଭାଇ।